ବେଣା ଗଛ ଆଉ ବେଣା ଚେରରୁ ଆପଣ 5 ପ୍ରକାରେ କାମ କରିପାରିବେ। ଯଦି ପାର୍ଟ ୱାଇଜ୍ କରିକି ସବୁ ଯାକ କାମ କରିବେ, ତାହେଲେ 15 ପ୍ରକାରର କାମ ବି ହେଇପାରିବ। ଏଇଟାକୁ ଦେଖନ୍ତୁ, ଆଗେ ଚଟାଇ କରିବା ପାଇଁକା ଏଇଟାକୁ କରାଯାଏ। କୁଶାସନ କରିବା ପାଇଁକା, ଯେମିତି ଯୋଗ ଚଟେଇ, ଆପଣଙ୍କର ପୂଜା କରିବା ପାଇଁକା ଚଟେଇ, ଏଇଟାକୁ ତିଆରି କରିବା ପାଇଁକା ଏ ମଝି ଭାଗଟାକୁ ୟୁଜ୍ କରାଯାଏ। ପତଳା ପତଳା ପତ୍ର ଗୁଡ଼ାକୁ କାଢ଼ି ଫୋପାଡ଼ି ଦିଏ। ପୁଣି ଏଇଟାକୁ ଶୁଖାଯିବ, ଆଉ ଶୁଖେଇକି ପୁଣି ଚଟେଇ ବି ତିଆରି କରାଯିବ। ଇଏ ତ ଗୋଟିଏ ପ୍ରକାର କାମ ହେଲା। ଆଉ ଏଇଟାକୁ ତା ଚେର ଉଖାଡ଼ି ନେଉଛି, କାରଣ 2 ଫୁଟ ତଳକୁ ଆ ଚେରଟା ଚାଲିଯାଏ, ତେଣୁ ଜେସିବିରେ ଏଇଟାକୁ କାଢ଼ି ନିଆଯାଉଛି। ସବୁ ଚାହିଁ ବେଶୀ ଫାଇଦା ହେଉଛି ଆ ଚେରଟା, କାରଣ ଚେରଟା ହେଉଛି ସୁପର ମେଡ଼ିସିନ, ଅନେକ ପ୍ରକାରର କାମରେ ଏଥିରେ ଆସେ। ଆଉ ଏଇଟାକୁ କାଟି ନିଆଗଲା, ଆଉ କାଟି ନିଆଗଲା ପରେ ଏ ଚେରଟାକୁ ଭଲକରି ଧୋଇ ନିଆଗଲା। ଧୋଇକି ଷ୍ଟିମ୍ ଡିଷ୍ଟିଲାଇଜେସନ୍ ପ୍ରକ୍ରିୟାରେ ଏଇଟାକୁ ତେଲ ବାହାର କରିଦିଆଯାଏ। ଇଏ ତେଲ ବଜାରରେ 20,000ରୁ 43,000 ଟଙ୍କା ପ୍ରତି ଲିଟର ବିକ୍ରି କରାଯାଉଛି। ମୁଁ ଆପଣଙ୍କୁ ପ୍ରମାଣ ବି ଆଗେ ଦେଖାଉଛି। ଆଉ ଏଇଟାକୁ ଷ୍ଟିମ୍ ଡିଷ୍ଟିଲାଇଜେସନ୍ ପ୍ରକ୍ରିୟାରେ ଏମିତି ତା ଭିତରେ ଏଇଟାକୁ ପ୍ରେସର କୁକର ଭଳି ଭରିକି ଏଇଟାକୁ ବାଷ୍ପ ପ୍ରକ୍ରିୟା ଦ୍ୱାରା ଏ ତେଲଟାକୁ ରେଡ଼ି କରିଦିଆଯାଏ। ବର୍ତ୍ତମାନ ଇଏ ରେଡ଼ି ହେଇଗଲା, ତେଲ ବାହାରିଗଲା ଏଥିରୁ। ଏଇଟାକୁ ପୁଣି ହ୍ୟାଣ୍ଡିକ୍ରାଫ୍ଟରେ ଆମେ ଏ ଚେର ଗୁଡ଼ାକ ୟୁଜ୍ କରାଯାଏ। ଇଏ ହେଉଛି ତେଲ। ଇଏ ତେଲଟା ବହୁତ ବଢ଼ିଆ ମେଡ଼ିସିନରେ କାମ ଆସେ। କସ୍ମେଟିକ୍ ଇଣ୍ଡଷ୍ଟ୍ରିଜ୍, ସାବୁନ, ସାମ୍ପୁ, ଆପଣଙ୍କର ଅନେକ ପ୍ରକାର ମେଡ଼ିସିନ, କମର ଦର୍ଦରେ ୟାକୁ ଲଗାଯାଏ, ମୋଚ ହେଇଗଲେ ସେଥିରେ ବି ଲଗାଯାଏ, ରୋଗ ପ୍ରତିରୋଧୀ ଶକ୍ତି ବି ବଢ଼ାଏ, ଡିପ୍ରେସନକୁ କମ୍ କରେ, ନର୍ଭସ୍ ସିଷ୍ଟମକୁ ମଜବୁତ କରେ, ନିଦ ଭଲ ଆସେ। ଆଉ ପୁଣି ଏଇଟାକୁ ତେଲ ବାହାରିଗଲା ପରେ ପୁଣି ତା'ର ପତ୍ର ଆଉ ସେ ଚେର ଗୁଡ଼ାକୁ ପୁଣି ଚଟେଇ ହ୍ୟାଣ୍ଡଲୁମ୍ ଦ୍ୱାରା କରିଦିଆଯାଉଛି। ଆପଣ ସଉପ ହେଁସ ଯେମିତି କରୁଛନ୍ତି, ସେମିତି ବି ଆପଣ ତିଆରି କରିପାରିବେ। ଇଏ ଚଟାଇଟାକୁ ଖାସ୍ ତରିକା ତ ଗର୍ମି ଦିନରେ ଏଟାକୁ ଖିଡ଼ିକିରେ, ଦରବାଜାରେ ଟଙ୍ଗାଯାଏ। ବହୁତ ହାଇ କ୍ୱାଲିଟି ଅଫିସରେ, ଆମ୍ବାସିରେ ଇଏ ସବୁ ୟୁଜ୍ କରାଯାଉଛି। କୁଲର୍ର ସାଇଡ଼୍ରେ ଏଇଟାକୁ ୟୁଜ୍ କରାଯାଉଛି, କାରଣ ପାଣି ପଡ଼ିଲା ମାନେ ଏ ପାଣିଟାକୁ ଶୋକିକି ରଖିବାର ଶକ୍ତି ବହୁତ ଭଲ ଥାଏ, ତେଣୁ ବହୁତ ଥଣ୍ଡା ଥଣ୍ଡା ହାୱା ଆସିବ। ଲୁ ହାୱାରୁ ବଞ୍ଚେଇ ଦେବା ପାଇଁକା ଏଇଟା ୟୁଜ୍ କରାଯାଏ। ବିଦେଶରେ ଏଇଟାକୁ ବେଶୀ ୟୁଜ୍ କରାଯାଉଛି। ପୁଣି ଏ ଚଟାଇ ଏମିତି ରେଡ଼ି କରିଦିଆଗଲା। ଏଇଟା ଏକ୍ସପୋର୍ଟ ବି କରାଯାଉଛି। goforworld.comରେ ଆପଣ ଦେଖିବେ, ଏକ୍ସପୋର୍ଟ ଅର୍ଡ଼ର ବହୁତ ପରିମାଣରେ ଆର ଅଛି। ଆର ଚେରଟା ବିକ୍ରି କରାଯାଉଛି। ପୁଣି ଏ ଚଟାଇକୁ ତିଆରି କରି ତା ସାଇଡ଼୍ ଗୁଡ଼ାକୁ କଟିଂ କରି ଫିନିସିଂ କରିଦିଆଗଲା। ଆଉ ଏଇଟା ବ୍ଲାଇଣ୍ଡ, ୟାନି କି ଦରବାଜାରେ ଲଟକେଇବା ପାଇଁକା, ଖିଡ଼ିକିରେ ଲଟକେଇବା ପାଇଁକା, ଗରମରୁ ବଞ୍ଚେଇବା ପାଇଁକାକୁ ଏଇଟାକୁ ୟୁଜ୍ କରାଯାଉଛି। ଆଉ ଅନେକ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି ଏଥିରୁ ତିଆରି କରାଯାଉଛି। ବ୍ୟାଗ୍ ବି, ଚପଲ ବି, ଟୋପି ବି, ଏମିତି ଅନେକ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ ଏଥିରେ ରେଡ଼ି କରାଯାଉଛି। ଆଉ ଚେରଟା ବି ବଢ଼ିଆ ମେଡ଼ିସିନ। ଖାଲି ଚେର ବି ବିକ୍ରି କରାଯାଉଛି। ଚେରଟା ହୃଦୟ ରୋଗ ପାଇଁ, ବାନ୍ତି ରୋଗ ପାଇଁ, ସ୍କିନ୍ ଇନଫେକ୍ସନ୍କୁ ଠିକ୍ କରିଦିଏ, ଜ୍ୱରକୁ ବି ଠିକ୍ କରେ, ଧାତୁ ରୋଗ ପାଇଁକା ବଢ଼ିଆ, ମୁଣ୍ଡ ବିନ୍ଧାକୁ ଠିକ୍ କରେ, ରକ୍ତ ବିକାରକୁ ଠିକ୍ କରେ, ପରିସ୍ରା ଜଳନକୁ ଠିକ୍ କରେ, ଶ୍ୱାସ ରୋଗକୁ ଠିକ୍ କରେ, ପିତ୍ତ ରୋଗକୁ ବି ଠିକ୍ କରେ, ହାରମୋନକୁ ବାଲାନ୍ସ କରିଦିଏ, ମାଂସପେଶୀର ଦର୍ଦକୁ ବି ଠିକ୍ କରିଦିଏ। ଆଉ ପୁଣି ଏଇଟାକୁ ବର୍ଡ଼ର ଲଗେଇ ଦିଆଗଲା। ଆଉ ଦେଖନ୍ତୁ, ଚପଲ ବି ତିଆରି ହେଇଯାଉଛି। ଇକୋ ଫ୍ରେଣ୍ଡଲି ଚପଲ, ଏଇଟାକୁ ବହୁତ ପସନ୍ଦ କରାଯାଉଛି ବିଦେଶରେ।
1000 ଟଙ୍କା ଯୋଡ଼ିରେ ବିକ୍ରି କରାଯାଉଛି ଏ ଚପଲକୁ। ଆଉ ଦେଖନ୍ତୁ କେତେ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଏ ସବୁ ଏକ୍ସପୋର୍ଟ ରିଲେଟେଡ଼୍ କାମ। ଏମିତିଆ ସବୁ ଜିନିଷ ତିଆରି କରି ଏକ୍ସପୋର୍ଟ କରିଦେଉଛନ୍ତି। ପୁଣି କସ୍ମେଟିକ୍ସରେ, ଅନେକ ପ୍ରକାର କସ୍ମେଟିକ୍ସରେ ଏଇଟାକୁ ୟୁଜ୍ କରାଯାଉଛି। ଆଉ ସ୍କିନ୍ ପାଇଁକା ତ ବହୁତ ବଢ଼ିଆ ଆଇଟମ୍ ଆ ତେଲଟା। ଆଉ ଇଏ ବ୍ଲାଇଣ୍ଡସ୍ ବଗେରା ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ଇଣ୍ଡିଆ ମାର୍ଟରେ ତା ଚେରଟା କେବଳ ଖାଲି ବିକ୍ରି କରାଯାଉଛି 190 ଟଙ୍କା, 400 ଟଙ୍କା କିଲୋ, 200 ଟଙ୍କା କିଲୋ ତା ଚେରଟା। ଆପଣ ଅନଲାଇନରେ ବି ବିକ୍ରି କରିପାରିବେ। ଆଉ ଆମାଜନରେ ତ ଆଚାଇଁ ଆହୁରି ବେଶୀରେ ବିକ୍ରି ହେବ, କାରଣ ଇଣ୍ଡିଆ ମାର୍ଟଟା ହୋଲସେଲରେ ଆପଣ ବିକ୍ରି ହେଇଯିବ, ଅଧିକା କ୍ୱାଣ୍ଟିଟିରେ ଏଠି ବିକ୍ରି ହୁଏ। ଇଏ ଅଧିକା କ୍ୱାଣ୍ଟିଟିରେ ବି ଦେଖନ୍ତୁ, 100 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ କିଲୋରେ ବିକ୍ରି କରାଯାଉଛି ଖାଲି ଚେରଟାକୁ। ଆଉ ଆମାଜନରେ କମ୍ ସେଲ୍ ହୁଏ, ତେଣୁ ବେଶୀ ପଇସାରେ ବିକ୍ରି କରାଯାଏ। ଆଉ 1 ଲିଟର ତେଲର ଦାମ ଦେଖନ୍ତୁ, 43,000 ଟଙ୍କା ପଡ଼ୁଛି।